ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ହିରୋଇନ୍ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ମାନଙ୍କର ସାନ ଭଉଣୀମାନେ ବି ମଧ୍ୟ କୌଣସି ଗୁଣରେ ହିରୋଇନ୍ମାନଙ୍କ ଠାରୁ କମ୍ ନୁହନ୍ତି? ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭଉଣୀମାନେ ବି ମଧ୍ୟ ହିରୋଇନ୍ ଭଳି ଦେଖାଯାଇଥାନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରିୟା। ତାହେଲେ ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ରିୟାଙ୍କର ସାନ ଭଉଣୀ ଦିଆ। ତ ସେ ବି ମଧ୍ୟ କୌଣସି ହିରୋଇନ୍ ଠାରୁ କମ୍ ନୁହନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ କୋଏଲ ବାନାର୍ଜୀ ଓ ବବି ମିଶ୍ର ପରସ୍ପରଙ୍କ ଠାରୁ ଡିଭୋର୍ସ ହୋଇ ଅଲଗା ହୋଇଯାଇଥିଲେ। ତ ଇଏ ହେଉଛନ୍ତି କୋଏଲ ବାନାର୍ଜୀଙ୍କର ଭଉଣୀ, ଯାହାକି ସେ ତାଙ୍କ ଭଳି ସମାନ ଭାବରେ ଦେଖାଯାଆନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସନ୍ମୀରା। ତାହେଲେ ଆପଣମାନେ ସନ୍ମୀରାଙ୍କୁ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ କାମ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସେ ଲିଡ୍ ହିରୋଇନ୍ ହୋଇସାରିଲେଣି। ତ ଇଏ ହେଉଛନ୍ତି ସନ୍ମୀରାଙ୍କ ଭଉଣୀ କାଶ୍ମୀରା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶିବାନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ବହୁତ ସାରା ସିନେମାରେ ବର୍ତ୍ତମାନ ସମୟରେ ଅଭିନୟ କରିବାର ଦେଖିସାରିବେଣି। ତାହେଲେ ଶିବାନୀ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ଇଏ ହେଉଛନ୍ତି ଶିବାନୀଙ୍କ ସାନ ଭଉଣୀ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଆପଣମାନେ ବର୍ଷା ଓ ଅନୁଭବଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ତାହେଲେ ଇଏ ହେଉଛନ୍ତି ବର୍ଷାଙ୍କ ଦୁଇ ଭଉଣୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ହିରୋଇନ୍ ଅର୍ଚିତା। ତ ଫ୍ରେଣ୍ଡସ୍, ଅର୍ଚିତାଙ୍କୁ ଜବରଦସ୍ତ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଅର୍ଚିତାଙ୍କ ଭଉଣୀ ଅର୍ପିତା ସାହୁ। ତାହେଲେ ଅର୍ଚିତା ଓ ଅର୍ପିତା ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଆନ୍ତି।